ପାଣିରେ ଲାଗିଲା ନିଆଁ। ମେକ୍ସିକୋରେ ମଝି ସମୁଦ୍ରରେ ହୁ ହୁ ହୋଇ ଜଳିଲା। ଅଣ୍ଡର ୱାଟର ପାଇପଲାଇନରୁ ଗ୍ୟାସ୍ ଲିକ୍ ପରେ ଅଗ୍ନିକାଣ୍ଡ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଉତ୍ତରାଖଣ୍ଡ ନୂଆ ମୁଖ୍ୟମନ୍ତ୍ରୀ ହେବେ ପୁଷ୍କର ସିଂ ଧାମି। କାଲି ନେବେ ଶପଥ। ତୀରଥଙ୍କ ଇସ୍ତଫା ପରେ ଚର୍ଚ୍ଚାରେ ମମତା ବାନାର୍ଜୀ। ନଭେମ୍ବର 5 ଆଗରୁ ହେବ କି ଉପନିର୍ବାଚନ? କୋଭିଡ ପାଇଁ ନହେଲେ ସିଏମ୍ ଚୌକି ଛାଡ଼ିପାରନ୍ତି ଦିଦି। ଅଗଷ୍ଟ ବେଳକୁ ସ୍ୱାଭାବିକ ହେବ ଜୀବନଯାତ୍ରା। ଆଇଆଇଟି କାନପୁରର ଆଶ୍ୱସ୍ତିକର ଆକଳନ। ଅଧିକ ସଂକ୍ରାମକ ମ୍ୟୁଟାଣ୍ଟ ନଥିଲେ ଦେଶରେ ସାମାନ୍ୟ ହେବ ତୃତୀୟ ଲହର। ସେପଟେ WHO ମୁଖ୍ୟଙ୍କ ଚେତାବନୀ, ମହାମାରୀର ଭୟଙ୍କର ସମୟରେ ବିଶ୍ୱ। 77.8% ପ୍ରଭାବୀ ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍। ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ତଥ୍ୟକୁ ନେଇ କମ୍ପାନୀର ଦାବି। ଡେଲ୍ଟା ଭାରିଆଣ୍ଟ ବିପକ୍ଷରେ 65.2% ହେଉଛି ସୁରକ୍ଷା ପ୍ରଦାନ। ଫ୍ରାନ୍ସରେ ରାଫେଲ ଡିଲ୍ର ତଦନ୍ତ, ଭାରତରେ କମ୍ପନ। ଭ୍ରଷ୍ଟାଚାର ଏବଂ ପକ୍ଷପାତିତା ଅଭିଯୋଗର ହେବ ନ୍ୟାୟିକ ଯାଞ୍ଚ। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା ତଦନ୍ତ ଦାବି କଲା କଂଗ୍ରେସ। ବିଜେପି କହିଲା ହାସ୍ୟାସ୍ପଦ।